ନମସ୍କାର ସମସ୍ତଙ୍କୁ। ଆପଣମାନେ ଜାଣିଛନ୍ତି, ସାରା ଓଡ଼ିଶାବାସୀ ଜାଣିଛନ୍ତି, ଆପଣଙ୍କର ପ୍ରିୟ, ସମସ୍ତଙ୍କର ପ୍ରିୟ ନିଶା ମହାରଣା। ଦେଖନ୍ତୁ, ଥାନାର ଦ୍ୱାରସ୍ଥ ହେଇଛି, ଆସିଛି ବି। ଏଇଟା ଏଫଆଇଆର୍ କପିଟା ଆପଣମାନେ ଆଗେ ଦେଖିଦିଅନ୍ତୁ। ଆକ୍ଚୁଆଲି କାଲି ଯେତେବେଳେ ମୁଁ ମୋ ନୃତ୍ୟ ପ୍ରଦର୍ଶନ କରୁଥିଲି ଷ୍ଟେଜ୍ ଉପରେ, ସେତେବେଳେ ହଠାତ୍ ଗୋଟେ ଚେୟାର ମାଡ଼ ଆସିଲା ଆଉ ମୁଁ ହଠାତ୍ ମାନେ ମୁଣ୍ଡଟା ବୁଲେଇ ଦେଲା ମୋର। ଦେନ୍ ତାପରେ ମୁଣ୍ଡରେ ହାତ ଦେଇକି ଦେଖିଲା ବେଳକୁ ମୋତେ ବ୍ଲିଡ଼ିଂ ହେଉଛି ମୁଣ୍ଡଟା। ତାପରେ ମୁଁ ଗ୍ରୀନ୍ ରୁମ୍କୁ ପଳେଇଗଲି। ଏତେ ବ୍ଲିଡ଼ିଂ ଦେଖିକି ମୁଁ ପୁରା ସେନ୍ସଲେସ୍ ହେଇଗଲି। ତାପରେ ହସ୍ପିଟାଲକୁ ବି ପାଖ ଲୋକ, କମିଟି ଲୋକ ସମସ୍ତେ ସହଯୋଗ କରୁଛନ୍ତି। ହସ୍ପିଟାଲ ବି ଗଲି। ହସ୍ପିଟାଲରେ ବି ଡକ୍ଟର ରିପୋର୍ଟ ବି ମୋ ପାଖରେ ଅଛି, ଦେଖେଇ ଦେଉଛି ଆପଣଙ୍କୁ। ଏଇଟା ଡକ୍ଟର ରିପୋର୍ଟ ଅଛି। କୋରେଇ ହସ୍ପିଟାଲ ଯାଇଥିଲି। ଦେନ୍ ତାପରେ ମୁଁ ଥାନାର ଦ୍ୱାରସ୍ଥ ହେଇଛି ଏଇଥିପାଇଁ, ପ୍ରଥମତଃ ହେଉଛି ମୁଁ ଗୋଟେ ନାରୀ, ସେକେଣ୍ଡରେ ହେଉଛି ମୋର ନେମ୍ ଫେମ୍ ନିଶା ମହାରଣା, ଗୋଟେ ମୁଁ ଭଲ ଆଇଟମ୍ ଡ୍ୟାନ୍ସର, ସମସ୍ତେ ଜାଣନ୍ତି। ସୋ ଯେହେତୁ ଗୋଟେ ନାରୀ ଉପରକୁ ମାନେ ତୁମ ମନ ଇଚ୍ଛା ଏମିତି ଯଦି ଆପଣଙ୍କ ସେ ଯିଏ ବି ପକେଇଲା, ଯଦି ତାଙ୍କ ମା ଭଉଣୀ ଥାନ୍ତା, କ'ଣ ଏମିତି କରିଥାନ୍ତେ ସେ? ସେମିତି ତାଙ୍କ ମା ଭଉଣୀ କେବେ ସମ୍ମାନ ଦେଇ ଜାଣିନାହାନ୍ତିନି। ସେଥିପାଇଁ ନିଶା ମହାରଣା ଉପରକୁ ମାନେ ଚେୟାରଟେ ପକେଇଦେଲା। ତ ସେଥିପାଇଁ ଠିକ୍ ଅଛି, ପକେଇଦେଲେ ପକେଇଦେଲେ, ସିଏ ତ ତାଙ୍କ କାମ ସରେଇଦେଲେ, ତାଙ୍କ ଖେଳ ଖତମ। କାହା ବୁଦ୍ଧିରେ ହେଉ କି କାହା କ'ଣ ପାଇଁ ହେଉ, ମୁଁ ତ ଜାଣିନି ଆଜ୍ଞା। ମୁଁ ତ କାହାର ଏଠି ଭୁଲ କରିନି। ମୁଁ ଆସିଥିଲି ମୋ କଳା ପ୍ରଦର୍ଶନ କରିବା ପାଇଁ, ମୁଁ ଡ୍ୟାନ୍ସ ପରଫର୍ମାନ୍ସ ଦେଖିବା ପାଇଁ। ସୋ ମୁଁ ଯେତେବେଳେ ଯଦି ମୋ ନୃତ୍ୟ ଭଲ ଲାଗିଲାନି ତ ପଳେଇ ଯାଇଥାନ୍ତ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ହଜାର ହଜାର ଲୋକ ମୋତେ ସପୋର୍ଟ କରୁଥିଲେ। ଆଉ ତୁମ ଯଦି ଗୋଟେ ଲୋକ ଯଦି ଏତେ ବିରକ୍ତ ଲାଗୁଥିଲା ତ ପଳେଇ ଯାଇଥାନ୍ତ ଷ୍ଟେଜ୍ ଛାଡ଼ିକି। ସେଥିପାଇଁ ତ ମନ ଦୁଃଖ ନଥାନ୍ତା ନା। ତେଣୁ କରିକି ମୁଁ ଆଜି ଆସିଛି ଯେ କୋରେଇ ପୋଲିସ ଷ୍ଟେସନ ଆସିଛି। ସେ ପିଲା ନାଁରେ ଯିଏ ବି ଏମିତି କରିଛି, ଫର୍ଦର ଏମିତି କେଉଁ ଜାଗାରେ ବି କେହି ବି ଏମିତି ଆଙ୍ଗୁଠି ଟେକିକି କି ଚେୟାର ମାଡ଼ କି ବୋତଲ ମାଡ଼ କରିବାକୁ ସାହସ କରିବେନି। ସେଥିପାଇଁ ମୁଁ ଆଇନର ଆଶ୍ରୟ ନେଇଛି। ଆଉ ତୁରନ୍ତ ସେଇ ଲୋକକୁ ଆରେଷ୍ଟ କରାଯାଉ। ଆଉ ଆରେଷ୍ଟ କଲା ପରେ ସ୍ୱତନ୍ତ୍ର ଭାବେ କାର୍ଯ୍ୟାନୁଷ୍ଠାନ ତା ମାନେ ନିଆଗଲେ ମୋତେ ଖୁସି ଲାଗିବ ଯେ ଗୋଟେ ନାରୀକୁ ସମ୍ମାନ ମିଳିବ। ମୁଁ ଏହା ଭାବିବି।
ପିଲା ନାଁ ଯୋଉ ଆପଣ ଜାଣିପାରିବେ?
ହଁ, ପିଲା ନାଁ ମୁଁ ପତା ଲଗେଇକି ଜାଣିଲା ପରେ ପିଲା ନାଁ ହେଉଛି ଶିବ ସାହୁ, ତା ବାପାଙ୍କ ନାଁ ହେଉଛି କାଠିଆ ସାହୁ।
ମ୍ୟାଡ଼ାମ୍, କ'ଣ ଏମିତି ଘଟଣା ହେଇଥିଲା ଯାହାଦ୍ୱାରା ଚେୟାର ଉଠେଇଥିଲା?
ଦେଖନ୍ତୁ ଆଜ୍ଞା, ଆପଣ ଜାଣିଛନ୍ତି ନିଶା ମହାରଣା ଗୋଟେ ଆଇଟମ୍ ଡ୍ୟାନ୍ସର। ତ ଯେତେବେଳେ ଷ୍ଟେଜ୍ ଉପରକୁ ଆସିବ, ମାନେ ହଜାର ହଜାର ଦର୍ଶକ ଟିକେଟ୍ କାଟିକି ଦେଖିବାକୁ ଆସୁଛନ୍ତି, ମାନେ ମୋର କିଛି ଜଲବା ଦେଖିବା ପାଇଁ ଆସୁଛନ୍ତି। ତ ମୁଁ ଦେଖିବା ପାଇଁ ବି ମୁଁ ଯାଉଛି, ସ୍ୱତନ୍ତ୍ର କଥା। ଯଦି ଜଣକୁ ଭଲ ଲାଗିଲାନି, ସମସ୍ତେ କେହି ବିରୋଧ କରିନାହାନ୍ତିନି, କେବଳ ଜଣେ ହିଁ ଚେୟାର ପକେଇଛି, ଜଣେ ହିଁ ବିରୋଧ କରିଛି। ଯଦି ସେଇ ଜଣକୁ, ସେଇ ଯେଉଁ ଶିବ ସାହୁକୁ ଯଦି ଭଲ ଲାଗିଲାନି, ସେ ଉଠିକି ପଳେଇ ଯାଇଥାନ୍ତା। କିନ୍ତୁ ସେ ଯେଉଁ ଏମିତି କାହା ଷଡ଼ଯନ୍ତ୍ରରେ କି ମୋତେ ଡାଉନ୍ କରିବା ଚକରରେ କି ମୋତେ ମାନେ ମାରିଦେବା ଧମକରେ କି ମୋତେ ମାନେ ଇଏ କରିବା ଚକରରେ, ସେ ଯେଉଁ ଯାହା ବି ପଦକ୍ଷେପ ନେଇକି ମୋତେ ଚେୟାରଟା ପକେଇଲା, ଆଟେମ୍ପ୍ଟ ଟୁ ମର୍ଡ଼ର, ସେଇଟା ମୁଁ ତ ଥାନାରେ ଦେଇଦେଇଛି। ସେ ତ ଯାହା ଆଇନ ଅନୁଯାୟୀ ଦଣ୍ଡନୀୟ ଯାହା ହେବ ହେବ। କିନ୍ତୁ ଏଇଟା ସ୍ୱତନ୍ତ୍ର ଭାବେ ଗୋଟେ ଝିଅ ପ୍ରତି, ଗୋଟେ କଳାକାର ପ୍ରତି ପୁରା ଅନ୍ୟାୟ ଏଇଟା। ତୁରନ୍ତ ଏତିକି ରିକ୍ୱେଷ୍ଟ କରିବି ପ୍ରଶାସନକୁ ଯେ ୟାର ତୁରନ୍ତ ତଦନ୍ତ ହେଇକି ସେ ପିଲା ଆରେଷ୍ଟ ହେଲେ ଯାଇକି ଗୋଟେ ନାରୀକୁ ନ୍ୟାୟ ମିଳିବ ଆଉ ନିଶା ମହାରଣାକୁ ବି ନ୍ୟାୟ ମିଳିବ।
ମ୍ୟାଡ଼ାମ, ଆ ଉପରେ ଯୋଉ କାହାର ଯୋଉ ହାତ ଅଛି କି ଆପଣ ଭାବୁଛନ୍ତି?
ଡେଫିନେଟଲି ମୁଁ ଭାବୁଛି ତାକୁ ପଚରାଗଲେ ସେ ଜାଣିପାରିବ ଯେ କାହା ଦ୍ୱାରା କି ନିଶା ଶବ୍ଦ ଅବସ୍ଥାରେ କି କ'ଣ କ'ଣ ପାଇଁ ଏସବୁ କରିଛି। ତାକୁ ପଚାରିଲା ପରେ ଜଣାପଡ଼ିବ, ସେ ଯେତେବେଳେ ଆରେଷ୍ଟ ହେଇକି ଏଠିକି ଆସିବ।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ଯୋଉ ଯାତ୍ରା ଚାଲିଛି, ଅଶ୍ଳୀଳତା ଗୋଟେ କଥା ଉଠୁଛି, କ'ଣ କହିବେ ତାପରେ ଡ୍ୟାନ୍ସ?
ଦେଖନ୍ତୁ, ଗୋଟେ କଥା ହେଉଛି, ଆମର ଓଡ଼ିଶାରେ ହେଉ କି ଓଡ଼ିଶା ବାହାରେ ହେଉ, ପବ୍ଲିକ୍ ଯେଉଁଟା ଡିମାଣ୍ଡ କରୁଛନ୍ତି, ପବ୍ଲିକ୍ ଯେଉଁଟା ଚାହୁଁଛନ୍ତି, ସେଇ ଜିନିଷ ନିଶା ମହାରଣା ଦେଉଛି। ସେଇ ଜିନିଷ, ସେଇ ଖୋରାକିଟା ନିଶା ମହାରଣା ଯୋଗାଉଛି ବୋଲି ଆଜିକା ଡେଟ୍ରେ ନିଶା ମହାରଣା ହାଉସଫୁଲ୍, ସେଇଟା ନୋ ଡାଉଟ୍। ତେଣୁକରି ଯଦି ପବ୍ଲିକ୍ ନ ଚାହାନ୍ତେ, ଅନ୍ୟମାନେ ନ ଚାହାନ୍ତେ, ତାହେଲେ ନିଶା ମହାରଣା କ'ଣ ଆଜି ଅଶ୍ଳୀଳ ନାଚନ୍ତା କି ଦେହ ଦେଖେଇ ନାଚନ୍ତା କି? ଆଉ ମୁଁ ଖାଲି ଦେହ ଦେଖେଇକି ଏମିତି ଯେ ମୁଁ ନିଜେ ଟଙ୍କା ନେଇକି ଇନକମ୍ କରିକି, ରୋଜଗାର କରିକି ମୋ ଘର ଦ୍ୱାର ସଂସାର କରିଦେଉନି। ମୁଁ ପାଞ୍ଚଟା ପରିବାର ଦେଖୁଛି, ଗରିବମାନଙ୍କ ପେଟ ଦେଖୁଛି। କାରଣ ମୁଁ ଗୋଟେ ଲୋୟର ଫ୍ୟାମିଲିରୁ ଉଠିକି ଉପରକୁ ଆସିଛି। ଏମିତି ନୁହେଁ ଯେ ମୋ ବାପା ଗୋଟେ ବିଜନେସମ୍ୟାନ୍ କି ମୁଁ ଗୋଟେ ହାଇ ପ୍ରୋଫାଇଲ୍ର ଝିଅ। ମୁଁ ଗୋଟେ ଗରିବ ଘରର ଝିଅ। ଗରିବର ଦୁଃଖ କ'ଣ? ମୁଁ ଏଇ ଯେଉଁ ପଇସାଟା ନେଉଛି, ରାତି ରାତି ଯେଉଁ ଖଟିକି ଅନିଦ୍ରା ହେଇକି, ଏଇଟା ମୁଁ ଅଏସ୍ ମେଣ୍ଟେନ୍ କରୁନି। ମୁଁ ମୋ କର୍ମରେ ଲଗାଉଛି, ସୋସିଆଲ ମିଡ଼ିଆରେ କାମରେ ଲଗାଉଛି ପଇସା। ଏତିକି ତ କହିବି। ସେଇଟା ମୋ ପାଇଁ ମୁଁ ଭାବିନେବି ଯେ ମୋ ପୁଣ୍ୟ କାମ ବୋଲିକି, ଯିଏକି ମୁଁ ରାତି ଅନିଦ୍ରା ହେଇକି ଖଟୁଛି ଆଉ ନାଚୁଛି ବି। ଦେନ୍ ୟା ଉପରେ ମୁଁ ଆଉ କିଛି କହିପାରିବିନି। Thank you.